ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତଗତ ଚିତ୍ତ ବିନୋଦ। ପ୍ରଥମ ଭାଗ କୃଷ୍ଣଙ୍କ ବ୍ରାହ୍ମଣୀ ଦାନ ଅନ୍ନ ଭକ୍ଷଣ ବ୍ରାହ୍ମଣୀଙ୍କୁ ଜ୍ଞାନ ଦାନ। ଏକବିଂଶ ଭାଗ। କଦାପି ଜୀବନ ଥିବା ଯାଏ ନ ସାରିବେ, ଆଉ କି ସେ ଆମ କୃଷ୍ଣ ଗୋପକୁ ଆସିବେ। ଯଶୋଦାର ମନ ଦେଖି କେବନ୍ତେ ଅଟଇ, ଚାଲଇ ସେ ବେଗେ ବେଗେ କାହାକୁ ନ ଚାହିଁ। କେବଳ ଯଶୋଦାକୁ ବିଧି ମାମୁଁ ହେଲା, କେବଳେ ନନ୍ଦର ମନ ଭ୍ରମ ହୋଇଲା। ବୁଦ୍ଧ କାଳେ କୃଷ୍ଣ ରହି ହୋଇ ତତ, ମଲାକାରେ ପାଶେ ନଥିବେ ତିବେନି ସୁତ। ଦେବକୀଙ୍କୁ ଦେଖି କୃଷ୍ଣ ହୋଇବେ ଆନନ୍ଦ, ମାତା ପିତାଙ୍କୁ ନିଶ୍ଚୟ କରିବେ ପବନ। କଂସକୁ କହିବେ ରାମ କୃଷ୍ଣ ଭାଇ, ନିଶ୍ଚୟ ରଖିବ କୃଷ୍ଣକୁ ଦାନର ସାଇଁ। ବନ୍ଦୀ ଗୁରୁ ମାତା ପିତା ଉଦ୍ଧାର କରିବେ, କହିବ ରାଜନ ତାକା କୃଷ୍ଣ ଯାଏ କହିବେ। ତାଙ୍କୁ ନେବେ ପାଇଁ କଂସ ବେଶୀ ସେ ଅକୁଳ, ବସାଇ ନେବାକୁ ପାଇଁ ଅସି ରଘୁବର। ସରର ଭଣଜା ତାର ରାମ ଭାବଗ୍ରାହୀ, ଏଥିରେ ପ୍ରାଣୀକି ଦୁଇ ଭାଗ ନ ହୋଇ। ମାମୁଁ ଭଣଜା ହୋଇବେ ଶୁଣି ଏବେ ଏକ, ଆମ୍ଭେମାନେ ସିନା ସଖୀ ଅଟୁ ଭାଇ ଲୋକ। ଏହି କଥା ବ୍ରହ୍ମା କହି ଅସନ୍ତି କଂସକୁ, ନିଶ୍ଚୟ ଭୟ କରିବ କଂସ ଏ କୃଷ୍ଣକୁ। ମର୍ତ୍ତ୍ୟପୁର କିଣି କଂସ ସ୍ୱର୍ଗ ପୁରେ ଗଲା, ତପରେ ବ୍ରହ୍ମାଙ୍କୁ ସେ ଭୟ ଦେଖାଇଲା। କଂସର ତପରେ ବ୍ରହ୍ମା ପ୍ରସନ୍ନ ହୋଇଲେ, ବରଦେବ କଂସାସୁର ମାଗ ହେ ବୋଇଲେ। ଶୁଣନ୍ତେ କଂସ ଆୟନ ବେନି କର, ବଇଲା ତ୍ରିପୁର ହୋଇବ ଅମର। ବଳବନ୍ତ ପଣି ମୁହିଁ ହେବି ବଲିୟାର, ଯେବେ କି ପ୍ରସନ୍ନ ମତେ ହେଲୁ ବେଦବର। ନୀଳଭୂୟ ବ୍ରହ୍ମସାର ଆଦି ଯେତେ ଶସ୍ତ୍ର, ମଙ୍ଗେ ବାଜି ସମସ୍ତେ ହୋଇବେ ବିବର୍ତ୍ତ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।